ବଙ୍ଗୋପସାଗରରେ ଆସୁଛି ବାତ୍ୟା ୟସ୍। ଆସନ୍ତା 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 72 ଘଣ୍ଟାରେ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25 ତାରିଖରୁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ। ଆରବ ସାଗରରେ ତାଉତେ ପ୍ରଭାବରେ ବୁଡ଼ି ଯାଇଥିବା ଓଏନ୍ଜିସିର ବାର୍ଜ P305ରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ବର୍ତ୍ତମାନ ସୁଦ୍ଧା 26 ମୃତଦେହ ଉଦ୍ଧାର କରାଯାଇଛି। 4 ଦିନ ପରେ ମଧ୍ୟ 61 ଜଣ ନିଖୋଜ ରହିଥିବା ବେଳେ 186 ଜଣ ଉଦ୍ଧାର ହୋଇଛନ୍ତି। ସେପଟେ ନିଖୋଜଙ୍କ ଉଦ୍ଧାର କାର୍ଯ୍ୟରେ ନୌସେନାର ଅଭିଯାନ ଜାରି ରହିଛି। ରାଜ୍ୟରେ ଗତ 24 ଘଣ୍ଟାରେ 11,498 ପଜିଟିଭ୍ ଚିହ୍ନଟ, 25 ମୃତ। କ୍ୱାରେଣ୍ଟାଇନ୍ରୁ 6439, ଲୋକାଲ କେସ୍ ରହିଛି 5059। ରାଜ୍ୟରେ ମୋଟ ପଜିଟିଭ୍ 6,55,899କୁ ବୃଦ୍ଧି। ବସ୍ ଭିତରେ ଚାଲିଗଲା ପ୍ରବାସୀଙ୍କ ଜୀବନ। ମୃତ ପ୍ରବାସୀ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସୂଚନା ମିଳିଛି। ଭୟରେ ବସ୍ ଭିତରୁ ଓହ୍ଲାଇ ଚାଲିଗଲେ ଅନ୍ୟ ପ୍ରବାସୀ। ଏପରି ଏକ ଘଟଣା ଘଟିଛି ଭଦ୍ରକ ବନ୍ତଛକ ନିକଟରେ। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଘଟଣା। ଦୀର୍ଘ 24 ଘଣ୍ଟା ପରେ ବି ମିଳୁନି ପତ୍ତା। ଏକ ପରିବାରର 3 ସଦସ୍ୟ ନିଖୋଜ। ଗତକାଲି ବାପା ଘରୁ ଝିଅ ଶାଶୁ ଘରକୁ ଯିବାବେଳେ ଏଭଳି ଅଘଟଣ ଘଟିଥିଲା। ଚିତ୍ରକୋଣ୍ଡା ତହସିଲଦାର, ପୋଲିସ, ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ତଳ ପୁରୁଣା ଗୁଣପୁର ସାହିରେ ଜମିବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ 12 ଜଣ ଆହତ ଓ ଜଣେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଉଭୟ ଗୋଷ୍ଠୀର ଦୁଇ ଜଣଙ୍କୁ ଗିରଫ କରୁଛି।
ଜମି ବିବାଦକୁ ନେଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି, ରକ୍ତାକ୍ତ ହେଇଛନ୍ତି ମଧ୍ୟ। ଏଥିରୁ କିଛି ଲୋକ ବ୍ରହ୍ମପୁର ମେଡ଼ିକାଲକୁ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ସେ ସଂକ୍ରାନ୍ତରେ ଆମେ ଦୁଇଟି କେସ୍ କରିଛୁ। ଉଭୟ ପକ୍ଷରୁ ଦୁଇ ଦୁଇ ଜଣ ଲୋକଙ୍କୁ ବର୍ତ୍ତମାନ ଆମେ ଆରେଷ୍ଟ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଭୁବନେଶ୍ୱର ସ୍ଥିତ ଶିଖରଚଣ୍ଡୀ ବସ୍ତିରେ ନୂଆ ଦେଶୀ ମଦ ଦୋକାନକୁ ନେଇ ଉତ୍ତେଜନା। ମଦ ବୋଝେଇ ଟ୍ରକ୍ ଅଟକାଇବା ସହ ବୋତଲ ଭାଙ୍ଗି ନିଆଁ ଲଗାଇଲେ ବସ୍ତି ବାସିନ୍ଦା। ଘଟଣାସ୍ଥଳରେ ଇନଫୋସିଟି ପୋଲିସ ପହଞ୍ଚି ବସ୍ତି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। କରୋନା ସମୟରେ ଲୁଚା ଛପା ଚାଲିଥିଲା ବାହାଘର ଭୋଜି, ମାଡ଼ି ବସିଲା ପ୍ରଶାସନ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଲାଡି ଗାଁରେ ବାହାଘର ଭୋଜି ଚାଲିଥିବା ବେଳେ ତହସିଲଦାର ପହଞ୍ଚି ଭୋଜି ବନ୍ଦ କରିଛନ୍ତି। 10,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 3ଟି ଦୋକାନ ସିଲ୍। ଉଦଳା ବଜାରସ୍ଥିତ ପ୍ରୋମାର୍ଟ ମଲ୍, ଏକ ଗିଫ୍ଟ ଦୋକାନ ଏବଂ କୋଲ୍ଡଡ୍ରିଙ୍କ୍ସ ଦୋକାନକୁ ସିଲ୍ କରିଛି ଏନ୍ଏସି କର୍ତ୍ତୃପକ୍ଷ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ରାହାଡ଼ପୁର କଳାପଥର ଖାଦାନରେ ପୋଲିସର ଚଢ଼ାଉ। 3ଟି କମ୍ପ୍ରେସର ସହ ଗୋଟିଏ ହାଇୱା ଜବତ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜେନାପୁର ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ 5 ଜଣଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ବେଆଇନ ବାଲି ଟ୍ରାକ୍ଟର ଜବତ। ରାୟଗଡ଼ା ଜିଲ୍ଲା ପୁରୁଣା ଗୁଣପୁର ଛକ ନିକଟରେ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ରାଜସ୍ୱ ନିରୀକ୍ଷକ 3ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ଗୋଟିଏ ଟ୍ରାକ୍ଟର ପିଛା 15,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ବରଗଡ଼ ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦେଲେ ତାଳ ଶ୍ରୀଗିଡ଼ା ଅଞ୍ଚଳର ଚାଷୀ। ଗାଁର ଅଧିକାଂଶ ଧାନ ଅମଳ ହୋଇ ସାରିଥିବା ବେଳେ ମିଲର୍ସମାନେ ଗନିବେଗ ଦେଉନାହାନ୍ତି କିମ୍ବା ଧାନ ଉଠାଉନାହାନ୍ତି, ଯାହାଫଳରେ ଧାନ ମଣ୍ଡିରେ ପଡ଼ି ରହିଛି। ଏହାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି।
ଆମେ ଧାନ ପ୍ରାୟ ହେଇଗଲାନ 50% ଆମର ଗାଁନୁ ଧାନ ମାନେ ପଡ଼ିଛି ମାର୍କେଟନୁ, ଆଉ ସେଟା ମିଲ୍ ବାଲାକୁ କହିଲେ ଉଠାବାର ନାହିଁ, ବସ୍ତା ଦେବାର ନାହିଁ। ତ ସେଥିର୍ଲାଗି ଆମେ କମ୍ପ୍ଲେନ୍ କରିଯାଇଥିଲୁ ସେ ଅଫିସ୍। କାଣା ଦାବି ବୋଲେ ଆମକୁ ଟୋକନ୍ ମାନେ ନେଇଗଲେନ ବଢ଼ିଆ, ଆର୍ ଟାର୍ଗେଟଟା ଆମକୁ କମ୍ ଦେବ, ଯେନ୍ଥିର୍ଲାଗି ଆମେ ଧାନ ବିକି ନାଇଁ ପାରବାର୍। ପାଏନ୍ ବର୍ଷିବାର୍ ଲାଗି ଗଜା ହେଇଯାଉଛେ, ଶୁଖାବାର୍ ଲାଗି ଆମେ ବହୁତ ହଇରାଣ ହଉଛୁ। ସେ ସବୁ ବୋଲଛନ୍ ଆଜକା ଦିଆହେଇଛେ ଟାର୍ଗେଟ୍, ଫେର୍ 2 ଦିନ ଛାଡ଼ିକିରି ଦେମା ବୋଲି।
ସେମିତି କିଛି ସମସ୍ୟା ନାହିଁ। ଟୋକନ ଅବଧିଟା ସରକାରଙ୍କ ନିର୍ଦ୍ଧାରିତ, ସେଟା ପୂର୍ବରୁ ପ୍ରିଫିକ୍ସ ଆପଣଙ୍କ ରେଜିଷ୍ଟ୍ରେସନ ବେଳେ ହିଁ ଟୋକନର ତାର ସମୟ ସୀମାଟା ନିର୍ଦ୍ଧାରଣ କରାଯାଇଛି। ସେ ଅନୁଯାୟୀ ସେମାନେ ଟୋକନଟାରେ ଆପଣ କେଉଁ ଫର୍ଟନାଇଟ୍ ଭିତରେ ତାଙ୍କର ଆସିବ ନିଜେ ଚୁଜ୍ କରିଛନ୍ତି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧାରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣା। ମୁଖ୍ୟ ଅଭିଯୁକ୍ତ ବସନ୍ତ ରାଜ ସାମଲ ଗିରଫ। ଗତ ମାର୍ଚ୍ଚ 6 ତାରିଖରେ ଭରତପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷକୁ ନେଇ ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍ ପୋଡ଼ି ଦେଇଥିଲେ। ପୁରୀରେ କର୍ତ୍ତବ୍ୟରତ ପୋଲିସ ସାମ୍ବାଦିକଙ୍କ ପ୍ରତି ପୋଲିସର ବର୍ବରତାକୁ ପ୍ରତିବାଦ, କାର୍ଯ୍ୟାନୁଷ୍ଠାନ ଦାବି କଲା ଆନନ୍ଦପୁର ପ୍ରେସ୍ କ୍ଲବ। ଏନେଇ ପ୍ରେସ୍ କ୍ଲବର ସଦସ୍ୟମାନେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୁରୀଠାରେ ପୋଲିସ ବାହିନୀ ଯେଉଁଭଳି ଅମାନୁଷିକ ଭାବେ ଅତ୍ୟାଚାର କଲା, ମାରିକି ଗାଡ଼ିରେ ପୁରେଇଲା, ସେଟାକୁ ଦୃଢ଼ ବିରୋଧ କରୁଛି ଆନନ୍ଦପୁର ପ୍ରେସ୍ କ୍ଲବ। ନିକଟରେ କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଆଗଧାଡ଼ିର କରୋନା ଯୋଦ୍ଧା ମାନ୍ୟତା ଦେଇଛନ୍ତି ସାମ୍ବାଦିକଙ୍କୁ। ଏହି କ୍ଷେତ୍ରରେ ସାମ୍ବାଦିକଙ୍କୁ ପୋଲିସର ଯେଉଁ ଅତ୍ୟାଚାର, ବିଭିନ୍ନ ସମୟରେ ଏଭଳିଆ ଘଟଣା ଘଟି ଚାଲିଛି, ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଯେଉଁ ପୋଲିସ ବାହିନୀ ମିଳିତ ଭାବେ ସଂଘବଦ୍ଧ ଭାବେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଝାରସୁଗୁଡ଼ାରେ କରୋନା ଗ୍ରାଫ ହ୍ରାସ। ଝାରସୁଗୁଡ଼ା ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ବାହାର ରାଜ୍ୟରୁ ମାଲ ପରିବହନ ପାଇଁ ଦିନକୁ ହଜାର ହଜାର ଟ୍ରକ୍ ଆସୁଛି। ଏହା ପୁଣି ଝାରସୁଗୁଡ଼ାକୁ କରୋନା କବଳରୁ ଠେଲି ଦେବା ଆଶଙ୍କା କରୁଛନ୍ତି ଅଞ୍ଚଳବାସୀ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଝାରସୁଗୁଡ଼ା ଜିଲ୍ଲାରେ କରୋନା ସ୍ଥିତି ଟିକେ କମିବାକୁ ଲାଗିଛି, କିନ୍ତୁ ଯେଉଁ ଆମର ଅଦର ଷ୍ଟେଟ୍ରୁ ଯେଉଁ ଟ୍ରକ୍ ସବୁ ଆସୁଛନ୍ତି, ଗାଡ଼ି ସବୁ ଆସୁଛନ୍ତି, ସେ ସବୁକୁ ଧ୍ୟାନ ରଖିକି ଆମ ଜିଲ୍ଲା ପ୍ରଶାସନ ଯଦି ତାଙ୍କର ସେଇ ଟ୍ରକ୍ ଡ୍ରାଇଭର ଯେଉଁ ଅଛନ୍ତି ତାଙ୍କୁ ଟିକେ ଧ୍ୟାନ ରଖିକି କେଉଁଠି କ'ଣ ଯାଉଛନ୍ତି ଆସୁଛନ୍ତି ତାଙ୍କୁ ଟିକେ ନଜର କରିକି ତାଙ୍କର ଟିକେ ଭଲ ରକ୍ଷଣାବେକ୍ଷଣ କରିକି କଲେ ଆମର କରୋନାଟା ଝାରସୁଗୁଡ଼ା ଜିଲ୍ଲାରେ କମ୍ ହେବ କହିକି ଆମର ଆଶା।
କେନ୍ଦ୍ରାପଡ଼ା ଜିଲ୍ଲାରେ କଳାବଜାରୀଙ୍କୁ ରୋକିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଆଜି ଯୋଗାଣ ସହକାରୀ ଅଧିକାରୀ, ଡ୍ରଗ୍ସ ଇନ୍ସପେକ୍ଟର, ଫୁଡ୍ ଇନ୍ସପେକ୍ଟର ପ୍ରମୁଖ ପଟ୍ଟାମୁଣ୍ଡାଇର ବିଭିନ୍ନ ଦୋକାନରେ ଚଢ଼ାଉ କରିଥିଲେ।
କରାହେଇଛି। ସେଥିରେ civil supply, weights and measure, food safety officer, drugs inspector ରହିଛନ୍ତି। ତାଙ୍କ ନିର୍ଦ୍ଦେଶ ଅଛି ଆଳୁ, ପିଆଜ, ଗ୍ରୋସରୀ, ତା ସହିତ ପେଟ୍ରୋଲ ପମ୍ପ, HST ଆଉ ମେଡ଼ିସିନ ଦୋକାନ ସବୁ ତଦନ୍ତ କରାଯିବ। ଖାଉଟିମାନଙ୍କ ଯେମିତି ଅଭାବ ନ ହେବ, କୃତ୍ରିମ ଅଭାବ ଯେମିତି ସେମାନେ ସୃଷ୍ଟି ନ କରିବେ, ଖାଉଟିମାନଙ୍କଠୁ ଯେମିତି ଅଧିକ ପଇସା ସେମାନେ ନ ନେବେ, ସେଇଟା ହେଉଛି ସ୍କ୍ୱାଡ଼୍ ସେଥିପାଇଁ ଗଠନ କରାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ବାସୁଦେବପୁର ଗସ୍ତ। ଉତ୍ତର ଆଣ୍ଡାମାନ ଓ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହୋଇ 26 ତାରିଖ ବେଳକୁ ଓଡ଼ିଶା ଅତିକ୍ରମ କରିବ। ଏନେଇ ଜିଲ୍ଲାପାଳ ବାସୁଦେବପୁରର 38ଟି ବାତ୍ୟା ଆଶ୍ରୟସ୍ଥଳୀର ସମୀକ୍ଷା କରିଛନ୍ତି।
ନିର୍ଦ୍ଦେଶ ଦିଆହେଇଛି ଯେ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ଯଦି ଲୋକଙ୍କୁ ଦରକାର ପଡ଼ିଲା ଇଭାକୁଏଟ୍ କରିବା ପାଇଁକି, ସେତିକି ଆମକୁ ସେଲ୍ଟର ପ୍ଲେସ୍ ଆଇଡେଣ୍ଟିଫାଏ କରିବାର ଅଛି। ତେଣୁ ଆମର ଯେଉଁ 80 ଗୋଟି ସାଇକ୍ଲୋନ୍ ସେଲ୍ଟର ଅଛି, ତା ବାଦ ମଧ୍ୟ ଆମେ ଆଇଡେଣ୍ଟିଫାଏ କରୁଛୁ। ଗଲା ବର୍ଷ ମେ ମାସରେ ଆମେ 500ରୁ ଉର୍ଦ୍ଧ୍ୱ ସାଇକ୍ଲୋନ୍ ସେଲ୍ଟର ବା ସ୍କୁଲ ବିଲ୍ଡିଂସରେ ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରଖିଥିଲୁ। ଏଥରକ ମଧ୍ୟ ଯେଉଁ ଆମର OSDMର ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି, ତାକୁ ଆମେ ତଦାରଖ କରୁଛୁ, ତଥା ଅଲଗା ସେଫ୍ ସ୍କୁଲ ବିଲ୍ଡିଂ ଯେଉଁଗୁଡ଼ାକ ଅଛି ତାକୁ ମଧ୍ୟ ଦେଖୁଛୁ।
ଯେତିକି ପ୍ରସ୍ତୁତ ପୂର୍ବରୁ ରହିଥିଲି, ଆଜି ମଧ୍ୟ ସେଇ ପ୍ରସ୍ତୁତି ନେଇକି ଅଛି। ଆଲୁଅ, ପାଣି, ଘର ପୁରା ପ୍ରସ୍ତୁତ କରିକି ରଖାହେଇଛି। ତ ଆଜି ତ କଲେକ୍ଟର ଏଇ ବର୍ତ୍ତମାନ ଆସିକି ଗଲେଣି। ମ୍ୟୁନିସିପାଲିଟି ସବୁ ଘର, ଇକ୍ୱିପମେଣ୍ଟ, ଲାଟ୍ରିନ୍, ଜେନେରେଟର ସବୁ କିଛି ଦେଖିକି ତଦାରଖ କରିକି ଗଲେ।
ପଦ୍ମପୁର ସହରର ସ୍ୱେଚ୍ଛାସେବୀ ସଂଗଠନ କିରଣ ଫାଉଣ୍ଡେସନର ବଦାନ୍ୟତା। ସାରା ଓଡ଼ିଶାରେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପ୍ରଥମ ଶ୍ରେଣୀରୁ ଯୁକ୍ତ 3 ପର୍ଯ୍ୟନ୍ତ ମାଗଣାରେ ପିଲାଙ୍କ ପାଠପଢ଼ା ସହ ଖାଇବା, ରହିବା ଆଦି ବ୍ୟବସ୍ଥା ମଧ୍ୟ କରାଯିବ।
ଯେନ୍ ଛୁଆମାନଙ୍କର ବାପା ମା ମରିଯାଇଛନ୍, ସେମାନଙ୍କୁ ଛୁଆନୁ ନେଇକରି +3 ତକ୍ କେନ୍ତାକରି ଆମେ ମାଗଣା ଶିକ୍ଷା ଦେଇପାରମା ସେମାନେ, ସେଥିର୍ଲାଗି ଆମେ ପଦମପୁର ପବ୍ଲିକ ସ୍କୁଲ ଆଉ ଜିଷ୍ଟ ଦୁହି ଅଥରିଟି ସାଙ୍ଗେ କଥାବାର୍ତ୍ତା ହେଇଛୁ। ଏବଂ ଯଦି ସପୋଜ ସେମାନେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ, ଟାଉନରେ ସେମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ବେ ବେଲେ ବି ଆମେ ତାଙ୍କୁ ବହିପତ୍ର, ଫିସ୍ ଆଉ ଖାଇବାର ପିଇବାର ଆଉ ପୋଷାକ ପତ୍ର ବି ଆମେ ତାହାକୁ ଦେମୁ।
ବରଗଡ଼ ଜିଲ୍ଲାରେ 395 ନୂଆ ଆକ୍ରାନ୍ତ ଚିହ୍ନଟ, 2 ମୃତ। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 23,913 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 20,617 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ। ଯାଜପୁର ବ୍ୟବସାୟିକ ପେଣ୍ଠସ୍ଥଳୀ ଚଣ୍ଡିଖୋଲରେ ଲକଡାଉନ 2.0ର ପ୍ରଭାବ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିଲା। ତଥାପି କିଛି ଅମାନିଆ ନିୟମ ଉଲ୍ଲଂଘନ କରୁଥିବା ବେଳେ ପୋଲିସ ସେମାନଙ୍କୁ ତାଗିଦ କରିବା ସହ ଜରିମାନା ଆଦାୟ କରିଛି।
ତାପରେ ଏବେ ଯେଉଁ ପୁଣି ଯେଉଁ ଦ୍ୱିତୀୟ ଲହର ଆସିଲା, ଦ୍ୱିତୀୟ ଲହରର ମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ପ୍ରଶାସନ ବା ସରକାରଙ୍କ ପକ୍ଷରୁ ସେମିତି କୌଣସି ପଦକ୍ଷେପ ନିଆଗଲାନି। ଲୋକ ଖୁଲମ ଖୋଲା ବୁଲୁଥିଲେ। ତାପରେ ହଠାତ୍ ପ୍ରଥମ ଲକଡାଉନ୍ 1.0 ଆରମ୍ଭ କଲେ। ଆରମ୍ଭ କଲା ପରେ ବି ଯେଉଁ 6 ଘଣ୍ଟା ଧରି କଟକଣା ରହିଲା, ତା ଭିତରେ ବି ଆପଣ ଅନୁଭବ କରିଥିବେ ଅନେକ ଲୋକ ମଧ୍ୟ ସେମିତି ମାନେ ଅମାନିଆ ହେଲେ, ବଜାର ଘାଟରେ ମାନେ ରହିଲା ନାହିଁ। ଯେଉଁ ଦୋକାନକୁ ବାରଣ କରାଯାଇଛି ଖୋଲିବା ପାଇଁ, ସେ ଦୋକାନ ଗୁଡ଼ାକ ଖୋଲିଲା। କିନ୍ତୁ ସେଇ ଅମାନିଆଙ୍କ ପାଇଁ ଯେ ଅନେକ ଲୋକମାନଙ୍କର ସମସ୍ୟା ସୃଷ୍ଟି ହେଉଛି, ସେ କଥା ମଧ୍ୟ ପୋଲିସ ପ୍ରଶାସନ ମାନେ ଅନୁଭବ କରିବା ଦରକାର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡେଲି ମାର୍କେଟରୁ ପରିବା ହାଟ ସ୍ଥାନାନ୍ତର। ଡେଲି ମାର୍କେଟରେ ପ୍ରବଳ ଭିଡ଼ ଜମୁଥିବାରୁ ମ୍ୟୁନିସିପାଲିଟି ପକ୍ଷରୁ ଆଜିଠୁ 220 ନମ୍ବର ଜାତୀୟ ରାଜପଥ ରାଇରଙ୍ଗପୁର ବଡ଼ଦାଣ୍ଡରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପରିବା ହାଟ ବସିବା ନେଇ ନିଷ୍ପତ୍ତି ହୋଇଛି। ଭଦ୍ରକ ଜିଲ୍ଲା ଶହୀଦ ଭଗତ ସେନା ପକ୍ଷରୁ ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ରଙ୍କ ନେତୃତ୍ୱରେ 7 ଦିନ ହେବ ଖାଦ୍ୟ ବଣ୍ଟାଯାଉଛି। ରାତ୍ରି ସମୟରେ ଚରମ୍ପା ଷ୍ଟେସନରେ ଖୋଲା ଆକାଶ ତଳେ ରହୁଥିବା ଲୋକଙ୍କୁ ଖାଦ୍ୟ ବଣ୍ଟାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ମିଳିତ ଭାବେ ଘରକୁ ଘର ବୁଲି ଲୋକଙ୍କ ଥର୍ମାଲ ଓ ଅକ୍ସିଜେନ୍ ଟେଷ୍ଟ କରୁଛନ୍ତି। ଘର ସମ୍ମୁଖରେ ରହି ହୁଇସିଲ୍ ମାରିବା ପରେ ପରିବାର ଲୋକ ବାହାରକୁ ଆସି ପରୀକ୍ଷା କରାଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ପକ୍ଷରୁ ରାଜସ୍ୱ ରଥର ଶୁଭାରମ୍ଭ। କୋଭିଡ କଟକଣା ପାଇଁ ଲୋକେ ତହସିଲ କାର୍ଯ୍ୟାଳୟକୁ ଆସିପାରୁନଥିବା ବେଳେ ଅନେକଙ୍କ ଜରୁରୀ କାର୍ଯ୍ୟ ସବୁ ଅଟକି ରହିଛି। ଏନେଇ ରାଜସ୍ୱ ରଥ ଲୋକଙ୍କ ଘରେ ପହଞ୍ଚି ସମସ୍ତ ପଟ୍ଟା ଓ ପ୍ରମାଣପତ୍ର ପ୍ରଦାନ କରିବେ।
ରାଜସ୍ୱ ରଥ ଘଟଗାଁରୁ ଆଜି ଆମେ ଶୁଭାରମ୍ଭ କରୁଛୁ ଏବଂ ପ୍ରତ୍ୟେକ ଗାଁର ଯେଉଁ ଲୋକମାନେ ଅଛନ୍ତି ହିତାଧିକାରୀ, ତାଙ୍କ ପାଖକୁ ପହଞ୍ଚିବୁ, ତାଙ୍କର ସମସ୍ୟା ବୁଝିବୁ ଏବଂ ତାଙ୍କୁ ଯେଉଁମାନେ ମ୍ୟୁଟେସନ୍ କିମ୍ବା OLR 8A, 19 1C କିମ୍ବା ଲିଗାଲ୍ ହେୟାର ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ସବୁ ଅଛି। ଆଉ ତାଙ୍କୁ ଆମେ ଡୋର୍ ଟୁ ଡୋର୍ ସେବା ଦେଇ ତାଙ୍କୁ ଯୋଗାଇ ଦେବୁ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତର ବରାଳ ଗାଁରେ 30ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ। ଏନେଇ ଗାଁରେ ଉଭୟ ବାତାବରଣ ସୃଷ୍ଟି ହୋଇଛି, ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରପଞ୍ଚ ସୁବସ ମହାପାତ୍ର ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ଗତ ବନ୍ୟାରେ ବାଙ୍କି ଡମ୍ପଡ଼ା ବ୍ଲକର 9ଟି ପଞ୍ଚାୟତରେ ବନ୍ୟାଜଳ ମାଡ଼ି ରହିଥିବାରୁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଖରିଫ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଏବେ ରବି ଧାନ ଫସଲ ଅମଳ ହୋଇଛି। 14 ଜଣ ଚାଷୀଙ୍କଠାରୁ 400 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି।
ଆଜି ଢଣସର ସେବା ସମବାୟ ସମିତିରେ ରବି ଫସଲର ଯେଉଁ ଦାଳୁଆ ସିଜନରେ ମଣ୍ଡି ଆରମ୍ଭ ହୋଇଛି। ମୁଁ ଟୋକନ ପାଇଛି ଏବଂ 38 ଡିସିମିଲ ଜମି ମୁଁ ରେଜିଷ୍ଟର କରିଥିଲି। 9 କ୍ୱିଣ୍ଟାଲ 12 କେଜି ମୋ ଟୋକନ ମିଳିଛି ଏବଂ ତାହା ଦେବାକୁ ଆସିଛି। ଆଉ ଖରିଫ ଫସଲ ତ ବନ୍ୟା ନଷ୍ଟ ହୋଇଯାଇଥିଲା, ତେଣୁ ଆମେ ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ମଧ୍ୟ ପାଇପାରିନୁ। ତେଣୁ ଇନ୍ସୁରାନ୍ସ କିଭଳି ପାଇବ, ସରକାର ସେଥିପାଇଁ ବ୍ୟବସ୍ଥା କରିବା ଦରକାର।
ଯାଜପୁର ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଦଶରଥପୁର ବ୍ଲକ ମଙ୍ଗଳପୁରରେ ସଚେତନତା କାର୍ଯ୍ୟକ୍ରମ। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା, ହାତ ସଫା କରିବା ଆଦି ସଚେତନ କରାଯାଇଛି। ଏହି ଅବସରରେ କରୋନା କିଟ୍, ସାନିଟାଇଜର ଆଦି ବଣ୍ଟାଯାଇଥିଲା। ମାହାଙ୍ଗା ଲଳିତଗିରି ପଞ୍ଚାୟତ ଜେରକଦ ଓ ମାଣିତ୍ରୀ ଗାଁରେ 62 ଘଣ୍ଟା କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସରପଞ୍ଚ ପ୍ରତିନିଧି ରୁଦ୍ରନାରାୟଣ ସିଂ କଣ୍ଟେନମେଣ୍ଟ ଗାଁକୁ ଯାଇ ବିଶୋଧନୀକରଣ କରାଇବା ସହ ମାସ୍କ ବାଣ୍ଟିଛନ୍ତି।
ମୁଁ ଏହି ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ସେମାନେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଉଷୁମ ପାଣି ପିଅନ୍ତୁ।
ଏ ଲଳିତଗିରି ଗ୍ରାମ ପଞ୍ଚାୟତର ଏ ଚାରୋଟି ୱାର୍ଡ଼କୁ ଆମର ସରପଞ୍ଚ ମହୋଦୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଥିଲେ ଏବଂ ସରପଞ୍ଚ ମହୋଦୟ ନିଜେ ଆଜି ଏ ଚାରିଟାଙ୍କ ୱାର୍ଡ଼ରେ ବୁଲି ମାସ୍କ ବଣ୍ଟନ କରୁଛନ୍ତି ଏବଂ ସାନିଟାଇଜ କରୁଛନ୍ତି।
କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତର ଠାକୁର ନିକ୍ତିମାଲ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ। ଏନେଇ ପ୍ରଶାସନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ବିଧାୟକ କିଶୋର ଚନ୍ଦ୍ର ନାୟକ ଠାକୁର ନିକ୍ତିମାଲ ଗାଁକୁ ଯାଇ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଆଦି ନେଇ ଲୋକଙ୍କୁ ସଚେତନ କରିଛନ୍ତି।
ଏখানে କରୋନା ପଜିଟିଭ ବାହାରିଲେ ଆଉ କଣ୍ଟେନମେଣ୍ଟ ଜୋନ୍ ହେଇଛେ। ଆଉ ଆଜି ବିଧାୟକ ଆସିକିରି ଆମର ଗାଁର ଲୋକମାନକେ ମାନେ ସଚେତନ କରେଇଛନ୍ ଆଉ ମାସ୍କ ମଧ୍ୟ ଦେଇଛନ୍।
ସବୁ ଲୋକମାନକେ ନିବେଦନ ଅଛେ, ଗାଁରେ ନିହାତି ଦରକାର ପଡ଼ିଲେ ଘରୁ ବାହାରୁ। ମାନେ ସମସ୍ତେ ବୁଲି ଦେବାର ଦ୍ୱାରା କାଣା ହେଉଛି, ଅନ୍ୟ ଲୋକ ବି ସଂକ୍ରମିତ ହେଉଛନ୍, ପରିବାରର ଅନ୍ୟମାନେ ସଂକ୍ରମିତ ହେଉଛନ୍। ଯେନ୍ମାନେ ଅତି କମରେ ସଂକ୍ରମିତ ହେଇକିରି ଅଛନ୍, ସେମାନେ ଗୋଟେ ବଖରାରେ ତାଙ୍କର ରହୁନ୍, ତାଙ୍କେ ସ୍ୱତନ୍ତ୍ର ଭାବରେ ତାଙ୍କର ଖାଇବାର ପିଇବାର ପରିବାରର ଲୋକ ଦେବେ, ଅନ୍ୟମାନକେ ବି ସଂକ୍ରମିତରୁ ରକ୍ଷା କରୁନ୍।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରରେ ଆଶାକର୍ମୀ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏଥିସହ ଲୋକଙ୍କୁ କରୋନା ସମ୍ପର୍କିତ ସଚେତନ କରିବା ସହ କୋଭିଡ ନିୟମ ମାନିବାକୁ ବୁଝାଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ସିଟି ସ୍କୁଲରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାକରଣ ବ୍ୟବସ୍ଥା। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦିଆଯାଉଛି। ପ୍ରତିଦିନ 150 ଜଣଙ୍କୁ ଟିକାକରଣ କରାଯାଉଛି।
ଭୟ କରୁଥିଲି କ'ଣ ଅସୁବିଧା ହେବ, ମାତ୍ର ଏ ଯେଉଁ ଟୀକା ସମସ୍ତଙ୍କ ପାଇଁ ଗୋଟେ ସଦୁପଯୋଗ ଏବଂ ଏହି ମହାମାରୀ ବିଶ୍ୱରେ ଆତଙ୍କ ଖେଳାଉଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏହା ହେଉଛି ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭୟ ନ କରି ନିର୍ଭୟରେ ଆସି ଟୀକା କେନ୍ଦ୍ରରେ ଟୀକା ଦେଲେ ସମସ୍ତଙ୍କ ପାଇଁ ଏଇଟା ଭଲ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଜି ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହେବ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଥିବା ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ହେବାର ଯୋଜନା ଆରମ୍ଭ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍କେଙ୍କ ଉପସ୍ଥିତିରେ ଏଥିପାଇଁ ସାଇଟ୍ ସିଲେକ୍ସନ ହୋଇଛି।
ଏସ୍ଡିଏସ୍ରେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବା ପାଇଁ ଗୋଟେ ପ୍ରପୋଜାଲ୍ ଆସିଛି ରାଜ୍ୟ ସରକାର ତରଫରୁ। ତ ଆଜି ଲ୍ୟାଣ୍ଡ ସାଇଟ୍ ସିଲେକ୍ସନ୍ ପାଇଁ ଆମେ ଆସିଥିଲୁ, PWD executive ବାକି ଲୋକ। ତ ସାଇଟ୍ ସୁଟେବଲ୍ ସାଇଟ୍ ଅଛି ଏଠି। ବହୁତ ଶୀଘ୍ର ଏହାର ରିପୋର୍ଟ ଆମେ କରିବେ और ଯେମିତି ଆସିବ ଅକ୍ସିଜେନ୍ ପ୍ଲାଣ୍ଟ ଇନଷ୍ଟଲେସନ୍ ପାଇଁ, ତାକୁ ଶୀଘ୍ର କରିବା ପାଇଁ ଆମେ ଚେଷ୍ଟା କରିବା।
ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଗଞ୍ଜାମ ଜିଲ୍ଲାପାଳଙ୍କ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଅନୁଷ୍ଠିତ ହୋଇଥିଲା। କୋଭିଡ ଗାଇଡଲାଇନ୍ ପାଳନ ସହ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି।
ବାତ୍ୟା ଅଛି, ଏହାର ଆଜି ପ୍ରିପାରେଟରୀ ମିଟିଂ ହେଇଗଲା। ଆମର ଦୁଇଟା ଚ୍ୟାଲେଞ୍ଜ ଅଲରେଡ଼ି କୋଭିଡ଼ ସାଙ୍ଗେ ଆମର ମୁକାବିଲା ଚାଲିଛି, ପ୍ଲସ୍ ଏ ବାତ୍ୟା ବି। ତ ଯେଉଁ ଯେଉଁ ଏରିଆରେ ତାହାର ବାତ୍ୟାର ଏ ଦେଖିକି କେମିତି କେତେ ଇଣ୍ଟେନ୍ସିଟି ରହିବ ତାହାର, ତାକୁ ଦେଖିକି ଆମେ ପ୍ଲାନ୍ କରିଛୁ। କୋଷ୍ଟାଲ ଏରିଆର ବି ଏବେ ସବୁ BDO और ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସିଫ୍ଟିଂର ପ୍ଲାନ୍ କରନ୍ତୁ।
ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଏକାଦଶାହରେ ଅବସରରେ ଯାଜପୁର ଜିଲ୍ଲା ଛତିଆରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କବି ବୈଷ୍ଣବ ପାଣି ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଶିଳ୍ପୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା କୁଣ୍ଡଳା ପଞ୍ଚାୟତ ଫୁଲୁ ପାହାଡ଼ି ଗାଁରୁ ଏକ 8 ଫୁଟର ଅଜଗର ସାପ ଉଦ୍ଧାର। ଅଜଗର ସାପକୁ ଗାଁ ନିକଟରେ ଦେଖି ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ସାହାରପଡ଼ା ଫରେଷ୍ଟର ମୋହିନୀ ମହାନ୍ତ ଏବଂ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଆନନ୍ଦପୁର ଘସିପୁରା ବ୍ଲକ ବିଜେପି ପକ୍ଷରୁ ଦେଓଗାଁ ମଣ୍ଡଳ ଅନ୍ତର୍ଗତ ଅଭିରାମପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜେପି ଯୁବନେତା ଦୀପକ ଜେନାଙ୍କ ନେତୃତ୍ୱରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୁରୀ ବଡ଼ଦାଣ୍ଡ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ ବରିଷ୍ଠ ନାଗରିକଙ୍କ ସହ ଭିନ୍ନକ୍ଷମଙ୍କ ଟିକାକରଣ ଆରମ୍ଭ। ପ୍ରଥମ ଦିନରେ 72 ଜଣଙ୍କୁ ଟିକା ଦିଆଯାଇଛି। ବରିଷ୍ଠ ନାଗରିକ ଭିନ୍ନକ୍ଷମଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି।